Hello guys, good morning. Welcome back to our YouTube channel Raj Online Education Center. ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆର ଏକ ନୂଆ କବିତା, ଯାହାର ଶୀର୍ଷକ ହେଲା ଧୀରେ ରାଧା କର ଧରି। ଏହି ଧୀରେ ରାଧା କର ଧରି କବିତାକୁ କିଏ ଲେଖିଛନ୍ତି ନା ଅଭିମନ୍ୟୁ ସାମନ୍ତ ସିଂହାର। ତ ଧୀରେ ରାଧା କର ଧରି କବିତାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ କିଛି ଜାଣିବା। ଆମେ ଅଭିମନ୍ୟୁ ସାମନ୍ତ ସିଂହାରକୁ କେଉଁ କବି ଭାବରେ ଜାଣିଛେ ନା ବିଦିଗ୍ଧ କବି ଭାବରେ ଆମେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ଜାଣିଛେ। ସେ ଥିଲେ ରୀତିକାବ୍ୟ ପରମ୍ପରାର ଜଣେ ପ୍ରତିଷ୍ଠିତ କବି। ଆମର କବି ଅଭିମନ୍ୟୁ ସାମନ୍ତ ସିଂହାର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଯାଜପୁର ଜିଲ୍ଲାର ବାଲିଆପାଳ ଜମିଦାର ଗ୍ରାମରେ 1757 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ଇନ୍ଦ୍ରଜିତ ସାମନ୍ତ ସିଂହର ଥିଲା ତାଙ୍କ ପିତାଙ୍କ ନାମ ଏବଂ ତାଙ୍କ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ବାଲ୍ୟକାଳରୁ ହିଁ ଅଭିମନ୍ୟୁ ସାମନ୍ତ ସିଂହରଙ୍କର ସୃଜନାତ୍ମକ ସ୍ଫୁରଣ ଘଟିଥିଲା। ସେ ଈଶ୍ୱରଙ୍କ ବିଷୟରେ ବାଲ୍ୟକାଳରୁ ହିଁ ରଚନା କରିବା ଆରମ୍ଭ କରିଦେଇଥିଲେ। ଏବଂ ତାଙ୍କ ଗୁରୁ କିଏ ଥିଲେ ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଥିଲେ ତାଙ୍କର ଗୁରୁ। ସେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। କବି ବାଲ୍ୟକାଳରୁ ହିଁ ସଂସ୍କୃତରେ ରଚିତ ହୋଇଥିବା କୋଷା ଗ୍ରନ୍ଥ, ବ୍ୟାକରଣ ଓ ଅଳଙ୍କାର ଗ୍ରନ୍ଥ ଏବଂ ବହୁ ବୈଷ୍ଣବ ପୁରାଣ ମଧ୍ୟ ଉତ୍ତମ ରୂପରେ ଅଧ୍ୟୟନ କରି ସାରିଥିଲେ। ଏବଂ ସେ କିଶୋର ବୟସରେ କାଳିଦାସ, ମାଘ, ଭୈରବୀ, ନୈଷାଧିତୀ ଏବଂ ବହୁ କାବ୍ୟ ମଧ୍ୟ ଅଧ୍ୟୟନ କରିସାରିଥିଲେ। ଅତି କ୍ଷୁଦ୍ର ବୟସରେ ହିଁ ସେ ସଂସ୍କୃତରେ ପାରଙ୍ଗମ ଥିଲେ। ତ ସେ କିଶୋର ବୟସରେ ହିଁ ତାଙ୍କର ରଚନା କରିବା ଆରମ୍ଭ କରିଦେଇଥିଲେ। ସେ କିଶୋର ସମୟରେ କ'ଣ ରଚନା କରିଥିଲେ ନା ବାଘ ଗୀତ, ଚଢ଼େଇ ଗୀତ, ବଲେହୁଁ ଗୀତ ଇତ୍ୟାଦି ରଚନା କରିଥିଲେ। ଏବଂ ସେ ଯୌବନ ସମୟରେ ସୁଲକ୍ଷଣା, ପ୍ରେମକଳା ଓ ରସବତୀ ପରି ଅନେକ କାବ୍ୟ ରଚନା କରିଥିଲେ। ସେ ଯେତେବେଳେ ତାଙ୍କ ଗୁରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ଏହାପରେ ବୈଷ୍ଣବ ଧର୍ମ ଉପରେ ଆଧାରିତ ଦୁଇଟି ପୁସ୍ତକ ରଚନା କରିଥିଲେ। ସେହି ଦୁଇଟି ପୁସ୍ତକର ନାମ କ'ଣ ନା ପ୍ରେମ ଚିନ୍ତାମଣି ଏବଂ ଅନ୍ୟଟି ହେଲା ବିଦିଗ୍ଧ ଚିନ୍ତାମଣି। ତ ତାଙ୍କର ବିଦିଗ୍ଧ ଚିନ୍ତାମଣି ଥିଲା ସର୍ବଶ୍ରେଷ୍ଠ କୃତି। କବିଙ୍କର ସେହି ବିଦିଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଆମର ଏହି ଧୀରେ ରାଧା କରଧରି କବିତାଟି ସଂଗୃହୀତ ହୋଇଅଛି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ସରହ ସୁନ୍ଦରୀ କବିତାଟି ଆଲୋଚନା କରିସାରିଛେ। ଦୂତୀଙ୍କର ସେଠି କାର୍ଯ୍ୟ କ'ଣ ଥିଲା ନା ସେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରେମ ସମ୍ପର୍କର ମଧ୍ୟସ୍ଥି ବା ଇଂରାଜୀରେ କହିଲେ କ'ଣ ନା ମିଡ଼ିଏଟର ଥିଲେ। ତ ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କୁ ଛାଡ଼ି ଚାଲିଯାଇଛନ୍ତି ଦ୍ୱାରିକାକୁ, ରାଧାକୃଷ୍ଣଙ୍କର ପ୍ରେମକୁ ନ ପାଇ ବିରହ ଜ୍ୱାଳାରେ ଜର୍ଜରିତ ହୋଇଛନ୍ତି ଏବଂ ତାଙ୍କର ହୃଦୟରେ ଥିବା ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଦୂତୀଙ୍କ ଆଗରେ ପ୍ରକାଶ କରିଛନ୍ତି। ଏବଂ ଶେଷରେ ଶ୍ରୀକୃଷ୍ଣଙ୍କ ଠାରୁ ପ୍ରେମ ଛଡ଼ାଇବା ମନ୍ତ୍ର ମାଗି ଆଣିବା ପାଇଁ ମଧ୍ୟ ଦୂତୀକୁ କହିଛନ୍ତି ଏବଂ ନିଜର ହୃଦୟର ଅସହ୍ୟ ବ୍ୟଥାକୁ ପ୍ରକାଶ କରୁ କରୁ ମୂର୍ଚ୍ଛା ମଧ୍ୟ ହୋଇଯାଇଛନ୍ତି। ଏହା ଥିଲା ଏହି ଆମର କବିତାର ସମ୍ୟକ ଧାରଣା। ତ କବି ଅଭିମନ୍ୟୁ ସାମନ୍ତ ସିଂହର କ'ଣ ଲେଖିଛନ୍ତି, ଚାଲନ୍ତୁ ପଢ଼ିବା। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ କହଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀମରା ରୀତିକି। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି। ଧୀରେ ଧୀରେ ଶବ୍ଦର ଅର୍ଥ ହେଲା ମୃଦୁ ଭାବରେ ବା ଅତି ନିମ୍ନ ସ୍ୱରରେ। ରାଧା ଦୂତୀଙ୍କର ହାତକୁ ଧରି କହୁଛନ୍ତି ନା କ'ଣ କହୁଛନ୍ତି? ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ଯେ ହେ ଦୂତୀ, ଯେ ତୁମେ କ'ଣ କରିଛ? ଶ୍ରୀକୃଷ୍ଣ ଆଉ ମୋ ଭିତରେ ଯେଉଁ ପ୍ରେମ ସମ୍ପର୍କ ଲଗାଇଛ, ପାପ ପ୍ରୀତି ଅର୍ଥାତ୍ ପାପ ପ୍ରେମ ସମ୍ପର୍କ ଲଗାଇଛ, ଏହା କ'ଣ ଜୀବନ ନେବା ପାଇଁ ଲଗାଇଛ କି? ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ କହଯାଇ ଏତିକି, ଯେ ହେ ଦୂତୀ, ତୁମେ ଯଦି ମୋର ପ୍ରାଣକୁ ରକ୍ଷା କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ ନା ସେହି ପ୍ରାଣବନ୍ଧୁଙ୍କୁ, ସେହି ଈଶ୍ୱରଙ୍କୁ, ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ କହିବ ନା କ'ଣ କହିବ? ଦୀକ୍ଷା କରିଛନ୍ତି ପରା ନାରୀମରା ରୀତିକି, ଯେ ସେ ନିଜ ଜୀବନର ବ୍ରତ ଭାବରେ ନାରୀମରା ରୀତିକୁ ଦୀକ୍ଷା କରିଛନ୍ତି କି? ଅର୍ଥାତ୍ ଶ୍ରୀକୃଷ୍ଣ ନାରୀମାନଙ୍କୁ ମାରିବାର ଜୀବନରେ ବ୍ରତ ଗ୍ରହଣ କରିଛନ୍ତି କି? ଏଠାରେ ଆପଣମାନଙ୍କର କୋଶ୍ଚିନ୍ କ'ଣ ହେଇପାରିବ ନା ଶ୍ରୀକୃଷ୍ଣ କେଉଁ ରୀତିକୁ ଦୀକ୍ଷା କରିଛନ୍ତି? ଏହାର ଉତ୍ତର କ'ଣ ହେବ ନା ନାରୀମରା ରୀତିକୁ ଦୀକ୍ଷା କରିଛନ୍ତି। ଯାହା ସେ ବୋଇଲେ ତାହା ସତ ବୋଲି ହେବ କି? କିଣିଥିଲେ ପୁଣି ବିନାଶନ୍ତେ କହି ସେବକି। ଦୂତୀ ଗୋ ଦୟାନିଧିଙ୍କୁ ପଚାର ଏ ବିଧି କି, ଅବିଧି କି କଲେ ଅରଜିବେ କେଉଁ ନିଧିକି। ଯାହା ସେ ବୋଇଲେ ତାହା ସତ ବୋଲି ହେବ କି? ତ ଉପରେ ରାଧା କ'ଣ କହିଲେ ନା ଶ୍ରୀକୃଷ୍ଣ କ'ଣ ନାରୀମରା ରୀତିକୁ ଗ୍ରହଣ କରିଛନ୍ତି କି ବୋଲି ପଚାରିଥିଲେ। ପୁଣି ଥରେ ପ୍ରଶ୍ନ ପଚାରୁଛନ୍ତି ଯେ ହେ ଦୂତୀ, ଶ୍ରୀକୃଷ୍ଣ ଯେଉଁ ନାରୀମରା ରୀତିକୁ ଗ୍ରହଣ କରିଛନ୍ତି ବୋଲି ଆଶଙ୍କା କରୁଛେ, ଏହା କ'ଣ ସତ ହେବ କି? କିଣିଥିଲେ ପୁଣି ବିନାଶନ୍ତେ କେହି ସେବକୀ, ଯେ ଯଦି ଆମେ ଏକ ସେବକୀକୁ ଯଦି କିଣିଥିବା ତା'ର ଭରଣ ପୋଷଣ କରିବା ପାଇଁ, ତାହେଲେ କ'ଣ ଆମେ ତାକୁ ବିନାଶ କରିବା ବା ମାରିଦେବା କି? ଏଠାରେ ଶ୍ରୀକୃଷ୍ଣ ରାଧାଙ୍କର ତନ ମନକୁ କିଣିଦେଇଛନ୍ତି, ତେଣୁ ରାଧା ଶ୍ରୀକୃଷ୍ଣଙ୍କର ଏଠାରେ ଦାସୀ ହୋଇଯାଇଛନ୍ତି। ପୁଣି ଭାବୁଛନ୍ତି, ମୁଁ ଯେହେତୁ ତାଙ୍କର ଦାସୀ ହୋଇଯାଇଛି, ସେବକୀ ହୋଇଯାଇଛି, ସେ କ'ଣ ମୋତେ ଏବେ ବିନାଶ କରିଦେବେ କି? ଦୂତୀ ଗୋ ଦୟାନିଧିକି ପଚାର ଏ ବିଧିକି, ଯେ ହେ ଦୂତୀ, ତୁମେ ସେହି ଦୟାନିଧି, ଯେ ସେହି ଦୟାର ସାଗର ସେହି ଶ୍ରୀକୃଷ୍ଣଙ୍କୁ ଯାଇ ପଚାରିବ ଯେ କ'ଣ ପଚାରିବ? ଅବିଧିକି କଲେ ଅରଜିବେ କେଉଁ ନିଧିକି। ଅବିଧି ଅର୍ଥର ଶବ୍ଦର ଅର୍ଥ ହେଲା ଅନ୍ୟାୟ, ଯାହା ବିଧିସଙ୍ଗତ ନୁହେଁ। ଯେ ସେ ଯଦି ଅନ୍ୟାୟ କରିବେ ତାହେଲେ କେଉଁ ନିଧି ବା କେଉଁ ସମ୍ପଦ ଅର୍ଜନ କରିବେ? ଶ୍ରୀଚରଣେ ଦେହ ପ୍ରାଣ ବିକିଅଛି ମୁହିତ, ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ଦୂତୀ ଗୋ ଧନକୁ କହ ଆନ ଗତି ନାହିଁ ତ, ଦିବ୍ୟଚିତେ ବିଚାରନ୍ତୁ ଯେ ଯାହାକୁ ବିହିତ। ଶ୍ରୀଚରଣେ ଦେହ ପ୍ରାଣ ବିକିଅଛି ମୁହିତ। ଏଠାରେ ରାଧା ଦୂତିକାକୁ କହୁଛନ୍ତି ଯେ ହେ ଦୂତୀ, ମୁଁ କ'ଣ କରିଛି ନା ମୋର ସମ୍ପୂର୍ଣ୍ଣ ଦେହ ଏବଂ ପ୍ରାଣ, ମୋର ଶରୀର ଏବଂ ମୋର ମନକୁ ମୁଁ କ'ଣ କରିଛି ନା ଶ୍ରୀକୃଷ୍ଣଙ୍କୁ ବିକି ଦେଇଛି, ଶ୍ରୀକୃଷ୍ଣଙ୍କର ଚରଣରେ ମୁଁ ବିକି ଦେଇଛି ଏବଂ ତାହା ଶ୍ରୀକୃଷ୍ଣ ଗ୍ରହଣ ମଧ୍ୟ କରିଛନ୍ତି। ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ଯେହେତୁ ସେ ହେଉଛନ୍ତି ମୋର ମାଲିକ ଏବଂ ମୁଁ ହେଉଛି ତାଙ୍କର ସେବକୀ, ତେଣୁ ସେ ଯଦି ଅନୁଗ୍ରହ କରିବେ, ସେ ଯଦି ମୋତେ ଦୟା କରିବେ, ତାହେଲେ ହିଁ ମୋର କପାଳ ଲେଖାଯାଇପାରିବ। ଦୂତୀ ଗୋ ଧନକୁ କହ ଆନ ଗତି ନାହିଁଚ। ହେ ଦୂତୀ, ତୁମେ ମୋର ସେହି ଧନ, ସେହି ମୋର ଶ୍ରୀକୃଷ୍ଣକୁ ଯାଇ କହିବ ନା କ'ଣ କହିବ ଯେ ତାଙ୍କର ବିନା ମୋର ଆଉ ଅନ୍ୟ କୌଣସି ଗତି ନାହିଁ। ଯେହେତୁ ସେ ହେଉଛନ୍ତି ମୋର ମାଲିକ ଏବଂ ମୁଁ ହେଉଛି ତାଙ୍କର ସେବକ, ତେଣୁ ତାଙ୍କ ବିନା ମୋର କୌଣସି ଗତି ନାହିଁ। ଦିବ୍ୟଚିତେ ବିଚାରନ୍ତୁ ଯେ ଯାହାକୁ ବିହିତ, ଯେ ତାଙ୍କୁ କହିବୁ ଦିବ୍ୟଚିତେ ଅର୍ଥାତ୍ ଭଲ ମନରେ ତାକୁ ଟିକେ ଯାଇ କହିବୁ ଯେ ସେ ଭଲ ମନରେ ଟିକେ ଭାବନ୍ତୁ, ଯେ କ'ଣ ଭାବନ୍ତୁ ଯେ ସେ କ'ଣ କରିବା ଉଚିତ। ବିହିତ ଶବ୍ଦର ଅର୍ଥ ହେଲା ଯାହା କରିବା ଉଚିତ, ଯେ ସେ କ'ଣ କଲେ ମୋ ପାଇଁ ଭଲ ହେବ, ସେ ଟିକେ ଭଲ ମନରେ ଶାନ୍ତ ମନରେ ବିଚାରନ୍ତୁ। ଏଠାରେ ଆପଣମାନଙ୍କର କୋଶ୍ଚିନ୍ କ'ଣ ହେଇପାରିବ ନା ରାଧା ତାଙ୍କର ଦେହ ପ୍ରାଣ କେଉଁଠି ବିକ୍ରି କରିଛନ୍ତି? ତାର ଉତ୍ତର ହେବ କ'ଣ ନା ଶ୍ରୀଚରଣରେ। ଏବଂ ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ହେଇପାରିବ ନା କାହାର ଅନୁଗ୍ରହରେ ରାଧାଙ୍କର କପାଳ ଲିହିତ? ତାର ଉତ୍ତର ହେଇପାରିବ ଶ୍ରୀକୃଷ୍ଣଙ୍କର ଅନୁଗ୍ରହରେ ରାଧାଙ୍କର କପାଳ ଲିହିତ। ଚନ୍ଦ୍ର ବିନା ଚକରକୁ ଆନଗତି ନାହିଁ କି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ଦୂତୀ ଗୋ କହିବୁ ଯାଇ ସେ ନାଗର ମଣିକି, ଦାସୀକି ପକାଇଦେଲେ କାମସିନ୍ଧୁ ପାଣିକି। ଚନ୍ଦ୍ର ବିନା ଚକରକୁ ଆନଗତି ନାହିଁ କି? ଚକର ହେଉଛି ଏକ ପ୍ରକାର ପକ୍ଷୀ, ଯିଏକି ଅତ୍ୟଧିକ ଭାବରେ ଚନ୍ଦ୍ରକୁ ସ୍ନେହ କରିଥାଏ ବା ଭଲ ପାଇଥାଏ। ଏଠାରେ ରାଧା ଦୂତିକାକୁ କହୁଛନ୍ତି ଯେ ହେ ଦୂତୀ, ଚକର ଯେଉଁଭଳି ଭାବରେ ଚନ୍ଦ୍ରକୁ ଦେଖିବା ପାଇଁ ବ୍ୟାକୁଳିତ ହୋଇ ଉଠିଥାଏ, ଠିକ୍ ସେହିଭଳି ମୁଁ ମଧ୍ୟ ଆଜି ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ବ୍ୟାକୁଳିତ ହୋଇ ଉଠୁଛି। ବନ ବିନା ମୀନ ଦିନ ନେବ ପୁଣି କାହିଁକି? ବନ ଶବ୍ଦର ଅର୍ଥ ହେଲା ଜଳ, ମୀନ ଶବ୍ଦର ଅର୍ଥ ମାଛ। ତ ଯଦି ଆମେ ଜଳରୁ ମାଛକୁ ଅଲଗା କରିଦେବା, ତାହେଲେ କ'ଣ ମାଛ ବଞ୍ଚିପାରିବ କି? କଦାପି ବଞ୍ଚିପାରିବ ନାହିଁ। ତ ଠିକ୍ ସେହିଭଳି ଏଠାରେ ରାଧା କହୁଛନ୍ତି ଦୂତୀକୁ ଯେ ହେ ଦୂତୀ, ଯେଉଁଭଳି ଭାବରେ ଜଳରୁ ଯଦି ମାଛକୁ ଅଲଗା କରାଯାଏ, ଠିକ୍ ସେ ବଞ୍ଚିପାରେ ନାହିଁ, ଠିକ୍ ସେହିଭଳି ଆଜି ମୁଁ ମଧ୍ୟ ଯେହେତୁ ଶ୍ରୀକୃଷ୍ଣଙ୍କ ଠାରୁ ଅଲଗା ହୋଇଛି, ତେଣୁ ଆଜି ମୁଁ ମଧ୍ୟ ବଞ୍ଚି ପାରୁନାହିଁ। ଦୂତୀ ଗୋ କହିବୁ ଯାଇ ସେ ନାଗର ମଣିକି, ଦାସୀକୁ ପକାଇଦେଲେ କାମସିନ୍ଧୁ ପାଣିକି। ଯେ ହେ ଦୂତୀ, ଆପଣ ଯାଇ କହିବେ ଯେ କାହାକୁ କହିବେ ନା ସେହି ନାଗରମଣି, ସେହି ରସିକମଣି, ସେହି ଶ୍ରୀକୃଷ୍ଣଙ୍କୁ ଯାଇ କହିବେ ଯେ କ'ଣ କହିବେ? ଦାସୀକୁ ପକାଇଦେଲେ କାମସିନ୍ଧୁ ପାଣିକି। ଯେ ମୁଁ ହେଉଛି ତାଙ୍କର ଦାସୀ, ସେ ମୋତେ କେଉଁଠି ପକାଇ ଦେଇଛନ୍ତି ନା ତାଙ୍କର କାମସିନ୍ଧୁ ପାଣିରେ ମୋତେ ନିକ୍ଷେପ କରିଛନ୍ତି। ଏଠି ଆପଣମାନଙ୍କର କୋଶ୍ଚିନ୍ କ'ଣ କ'ଣ ହେଇପାରିବ ନା କାହାର ବିନା ଚକରର ଗତି ନାହିଁ? ଏହାର ଆନ୍ସର୍ ହେବ ଚନ୍ଦ୍ର। କିମ୍ବା ଏମିତି ମଧ୍ୟ କୋଶ୍ଚିନ୍ ହେଇପାରିବ, ଚନ୍ଦ୍ର ବିନା କାହାର ଗତି ନାହିଁ? ତାର ଆନ୍ସର୍ ହେଇପାରିବ ଚକର। ପୁଣି ସେଇଭଳି ଭାବରେ ବନ ବିନା କିଏ ଦିନ ନେଇ ପାରିବ ନାହିଁ? ଏହାର ଆନ୍ସର୍ ହେବ ମୀନ। ପୁଣି ଆପଣମାନଙ୍କର କୋଶ୍ଚିନ୍ ଏଠି କ'ଣ ହେଇପାରିବ ନା ଶ୍ରୀକୃଷ୍ଣ ଦାସୀକୁ କେଉଁଠିକୁ ନିକ୍ଷେପ କରିଛନ୍ତି? ତାର ଆନ୍ସର୍ ହେବ କାମସିନ୍ଧୁ ପାଣିକି। ନିରବଧି ହୃଦୟକୁ କାମଦେବ ଦହିବ, ଅବଳା ମାତ୍ରକେ ଏତେ ଦାଉ କେହି ସହିବ? ଦୂତୀ ଗୋ ଶ୍ୟାମବନ୍ଧୁକୁ ଏତେ ମାତ୍ର କହିବ, ପୋଷିଲା ଦାସୀ ନାଶିଲେ କେଉଁ ଯଶ ରହିବ? ଏଠାରେ ରାଧା ଦୂତୀ ଆଗରେ ନିଜ ହୃଦୟର ଯନ୍ତ୍ରଣାକୁ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ନିରବଧି ହୃଦୟକୁ କାମଦେବ ଦହିବ। ନିରବଧି ଶବ୍ଦର ଅର୍ଥ ହେଲା ସଦାସର୍ବଦା। ତ ସଦାସର୍ବଦା ତାଙ୍କ ହୃଦୟରେ କ'ଣ ହେବ ନା କାମଦେବ ଅର୍ଥାତ୍ କନ୍ଦର୍ପ, ଦହିବ ଅର୍ଥାତ୍ ଦହନ କରିବା ବା ଜାଳିଦେବା। ତାଙ୍କ ହୃଦୟକୁ ସଦାବେଳେ କାମଦେବ ଯନ୍ତ୍ରଣା ଜ୍ୱାଳାରେ ଜଳାଇ ଦେବେ। ଅବଳା ମାତ୍ରକେ ଏତେ ଦାଉ କେହି ସହିବ? ଯେ କହୁଛନ୍ତି ହେ ଦୂତୀ, ମୁଁ ହେଉଛି ଅବଳା, ଯେହେତୁ ମୁଁ ଜଣେ ଅବଳା ଦୁର୍ବଳା, ତେଣୁ ସେହି କାମଦେବଙ୍କର ଜ୍ୱାଳାକୁ ମୁଁ କ'ଣ ସହିପାରିବି କି? ଦୂତୀ ଗୋ ଶ୍ୟାମବନ୍ଧୁଙ୍କୁ ଏତେ ମାତ୍ର କହିବ ଯେ ହେ ଦୂତୀ, ତୁମେ କ'ଣ କରିବ ନା ସେହି ଦୀନବନ୍ଧୁ, ସେହି ଶ୍ୟାମବନ୍ଧୁଙ୍କୁ ଯାଇ କହିବ ନା କ'ଣ କହିବ? ପୋଷିଲା ଦାସୀ ନାଶିଲେ କେଉଁ ଯଶ ରହିବ? ଯେ ଶ୍ରୀକୃଷ୍ଣ ଗୋଟିଏ ଦିନ କ'ଣ କରିଥିଲେ ନା ମୋତେ ତାଙ୍କର ପ୍ରେମ ଦେଇ ଦାସୀ ରୂପେ ଗ୍ରହଣ କରି ଦିନେ ପୋଷଣ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ମୋ ଠାରୁ ଦୂରରେ ଅଛନ୍ତି ଏବଂ ମୋତେ ପ୍ରେମ ଦେଉନାହାନ୍ତି। ଯେହେତୁ ସେ ମୋତେ ପ୍ରେମ ଦେଉନାହାନ୍ତି, ତେଣୁ ମୁଁ ମରିବାର ଆଶଙ୍କା ଅଛି। ଯଦି ମୁଁ ମରିଯାଏ ତାହେଲେ ତାଙ୍କର ସଂସାରରେ କେଉଁ ଯଶ ରହିବ? ଏହାପରେ ପୁଣି କବି କ'ଣ ଲେଖିଛନ୍ତି? ବିଦେହ ପଥ ସଂଖାଳି ପ୍ରାଣଧନ ହୋଇବ, କାହାକୁ କି କହିହେବ ସବୁ କଲା ଦୈବ। ଦୂତୀ ଗୋ କହିବୁ ଦାସୀ ଗୁଣକୁ ନ ଗାଇବ, ନୀଲକ୍ଷଣୀ ପାଇଁ କିମ୍ବା ଏତେ ଦୁଃଖ ପାଇବ। ଏଠାରେ କହୁଛନ୍ତି ରାଧା ଦୂତିକାକୁ, ବିଦେହ ପଥ ସଂଖାଳି ପ୍ରାଣଧନ ହୋଇବ, ଯେ ମୋର ଶରୀର ବିଦେହ ପଥ, ବିଦେହ ଶବ୍ଦର ଅର୍ଥ ହେଲା ମୃତ୍ୟୁ ବା ଦେହ ବିହୀନ, ପଥ ଶବ୍ଦର ଅର୍ଥ ହେଲା ବାଟ। ତ ବିଦେହ ପଥ ଯେ ମୋର ଶରୀର, ମୋର ପ୍ରାଣ ରୂପକ ଧନ କ'ଣ ହେବ ନା ମୃତ୍ୟୁ ରୂପକ ପଥର ଯାତ୍ରୀ ଭାବରେ ଅଗ୍ରସର ହେବ। କାହାକୁ କି କହିହେବ ସବୁ କଲା ଦୈବ, ଯେ ମୁଁ କାହାକୁ ଅବା କ'ଣ କହିପାରିବି? ତ ସବୁ ସେଇ ଭଗବାନ ଯାହା କରିଛନ୍ତି, ତେଣୁ କାହାକୁ ମଧ୍ୟ କିଛି କହି ହେବ ନାହିଁ। ଦୂତୀ ଗୋ କହିବୁ ଦାସୀ ଗୁଣକୁ ନ ଗାଇବ, ଯେ ହେ ଦୂତୀ, ଆପଣ କ'ଣ କରିବେ ନା ଶ୍ରୀକୃଷ୍ଣଙ୍କ ପାଖକୁ ଯିବେ ଏବଂ ଶ୍ରୀକୃଷ୍ଣଙ୍କୁ କହିବେ ଯେ ଏହି ଦାସୀଙ୍କର ଗୁଣକୁ, ଏହି ଦାସୀଙ୍କର ଭଲ ଗୁଣକୁ କେବେ ମଧ୍ୟ ମନେ ପକାଇବେ ନାହିଁ, ମନେ ପକାଇ କାହା ଆଗରେ ପ୍ରକାଶ କରିବେ ନାହିଁ। ନୀଲକ୍ଷଣୀ ପାଇଁ କିମ୍ବା ଏତେ ଦୁଃଖ ସହି ପାଇବେ। ତ ଯେ ସେ ଯଦି ମୋତେ ମନେ ପକାଇବେ ତାହେଲେ ମୁଁ ତାକୁ ଆଜି ମନେ ପକାଇ ଯେଉଁଭଳି ଭାବରେ କଷ୍ଟ ଯନ୍ତ୍ରଣା ପାଉଛି, ଯଦି ସେ ମୋତେ ମନେ ପକାଇବେ ତାହେଲେ ସେ ମଧ୍ୟ କଷ୍ଟ ପାଇବେ। ତେଣୁ ତାଙ୍କୁ କହିବୁ ଯେ ସେ ମୋର ଗୁଣକୁ ଗାଇବେ ନାହିଁ ଏବଂ ମୋ ପାଇଁ ଏତେ ଦୁଃଖ ପାଇବେ ନାହିଁ। ଏହାପରେ ପୁଣି କବି କ'ଣ ଲେଖିଛନ୍ତି ନା, ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ, ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ। ଦୂତୀ ଗୋ କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ, ନହିଲେ ମୋହରି ପରା ପ୍ରେମଭୂତ ଲାଗିବ। ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ, ଯେ ଏଠାରେ ଦୂତୀଙ୍କୁ କହୁଛନ୍ତି ରାଧା ଯେ ଯେତେବେଳେ ପ୍ରେମ ନିଜର ଅଧୀନରେ ନଥାଏ, ସେତେବେଳେ କ'ଣ ହୁଏ ନା, ତାପ ଶବ୍ଦର ଅର୍ଥ ହେଲା ଯନ୍ତ୍ରଣା ବା କଷ୍ଟ ବୃଦ୍ଧି ପାଇ ପାଇ ଚାଲେ। ଯେଉଁଭଳି ଭାବରେ ଆଜି ମୋର ପ୍ରେମ ଉପରେ ନିୟନ୍ତ୍ରଣ ନାହିଁ ବା ନିଜର ପ୍ରେମ ଉପରେ ସ୍ୱାଧୀନ ନାହିଁ, ତାହା ଫଳରେ କ'ଣ ହେଉଛି ନା ମୋର ତାପ ବଢ଼ି ବଢ଼ି ଯାଉଛି। ତ ଗୋଟିଏ ଦିନ ମୋ ଭଳି ଶ୍ରୀକୃଷ୍ଣଙ୍କର ମଧ୍ୟ ଆସିବ, ଯେଉଁଦିନ କି ତାଙ୍କର ତାପ ବୃଦ୍ଧି ପାଇ ପାଇ ଚାଲିବ। ଗୁଣଗ୍ରାହୀ ବୋଲି ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ଚଢ଼ିବ, ଯେ ଯଦି ଶ୍ରୀକୃଷ୍ଣ କେବଳ ମୋରି କଥା ହିଁ ଭାବିବେ, ତାହେଲେ ତାଙ୍କର ଜୀବନ ମଧ୍ୟ କେଉଁଭଳି ଭାବରେ ଅତିବାହିତ ହେବ ନା କେବଳ ଦୁଃଖ ରୂପକ ପଙ୍କରେ ଗଢ଼ିବ। ଦୂତୀ ଗୋ କୃଷ୍ଣର ପ୍ରେମଲୋଭ ରୀତି ଭାଙ୍ଗିବ, ନହିଲେ ମୋହରି ପରା ପ୍ରେମଭୂତ ଲାଗିବ। ଯେ ହେ ଦୂତୀ, ତୁମେ ବର୍ତ୍ତମାନ କ'ଣ କରିବ ନା ଶ୍ରୀକୃଷ୍ଣଙ୍କ ପାଖକୁ ଯିବ ଏବଂ ତାଙ୍କର ସେହି ପ୍ରେମ ଲୋଭ ରୀତିକୁ ଭାଙ୍ଗିବ, ତାଙ୍କର ମୋ ପ୍ରତି ଥିବା ସ୍ନେହ ସମ୍ପର୍କ ଭଲ ପାଇବାକୁ ଭାଙ୍ଗିଦେବ। ଯଦି ଏପରି ନ କର, ତାହେଲେ କ'ଣ ହେବ ନା ମୋହରି ପରା ପ୍ରେମଭୂତ ଲାଗିବ। ଯେ ଯେଉଁଭଳି ଭାବରେ ଆଜି ମୋତେ ତାଙ୍କର ପ୍ରେମଭୂତ ଲାଗିଛି, ତାଙ୍କ ବିରହରେ ମୁଁ ରହିପାରୁନାହିଁ, ଠିକ୍ ସେହିଭଳି ଦିନେ ସେ ମଧ୍ୟ ମୋତେ ଛାଡ଼ି ରହିପାରିବେ ନାହିଁ, ତାଙ୍କୁ ମୋ ଭଳି ପ୍ରେମଭୂତ ଲାଗିବ। ତେଣୁ ତୁମେ କ'ଣ କରିବ ନା ଆଜି ହିଁ ଯାଇ ଶ୍ରୀକୃଷ୍ଣଙ୍କର ପ୍ରେମଭୂତକୁ ଭାଙ୍ଗି ଦେବ। ଆଜି ପାଇଁ ଏତିକି ଆଲୋଚନା କରିଥିବା। ଧୀରେ ରାଧା କର ଧରି କବିତାର ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖି ମଧ୍ୟ